ଗଣେଶ ପୂଜା ହେଲା କାଳ ଘଟିଲା ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଗଣେଶଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଗଣେଶ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରେ ବିଜୟ ସେଠୀ ରହୁଥିଲେ। ପରିବାର କହିଲେ ବିଜୟ ସେଠୀ, ସ୍ତ୍ରୀ ମାମାଲି ସେଠୀ ଆଉ ଝିଅ ସୋନି ସେଠୀ। ବିଜୟ ବାବୁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି। ଝିଅ ଦଶମ କ୍ଲାସରେ ପାଠ ପଢ଼େ। ବିଜୟ ବାବୁ ମହାପ୍ରଭୁ ଗଣେଶଙ୍କୁ ବହୁତ ଭକ୍ତି କରନ୍ତି। ପ୍ରତ୍ୟେକ ବର୍ଷ ବ୍ରାହ୍ମଣକୁ ଡାକି ଘରେ ଗଣେଶ ପୂଜା କରନ୍ତି। ଏ ବର୍ଷ ମଧ୍ୟ ଭାବିଥାନ୍ତି ମହାପ୍ରଭୁ ଗଣେଶଙ୍କର ପୂଜା କରିବେ ଘର ଭିତରେ ବୋଲି। ଗଣେଶ ପୂଜା ପାଇଁ ପୂର୍ବ ଦିନରୁ ସବୁ ଆୟୋଜନ କରିଦେଇଥାନ୍ତି। କିଛି ସଜାସଜି ବାକି ଥାଏ ଆଉ କିଛି ଫୁଲ ଆଣିବାଟା ବାକି ଥାଏ। ବିଜୟ ବାବୁ ଭାବିଥାନ୍ତି ଗଣେଶ ପୂଜା ଦିନ ସକାଳୁ ସକାଳୁ ମାର୍କେଟ ଯାଇ ଫୁଲ ଆଉ ମହାପ୍ରଭୁଙ୍କ ପାଇଁ କିଛି ଲଡ଼ୁ କିଣିକି ଆଣିବେ ବୋଲି। ଏଇ କଥାକୁ ଭାବିକି ଗଣେଶ ପୂଜା ଦିନ ସକାଳୁ ସକାଳୁ ଉଠି ମାର୍କେଟକୁ ଯାଇଥାନ୍ତି ବିଜୟ ବାବୁ ଆଉ ଝିଅ ସୋନି। ଘରେ ଏକୁଟିଆ ମାମାଲି ଥାନ୍ତି। ବିଜୟ ବାବୁଙ୍କୁ ମଧ୍ୟ ମାମାଲି କହିଥାନ୍ତି, ତମେ ଯାଉଛ ଯେ ହେଲେ ଡେରି କରିବ ନାହିଁ, ଆଜି ତ ଗଣେଶ ପୂଜା, ସବୁଆଡ଼େ ବହୁତ ଗଣେଶ ବସୁଛି, ବ୍ରାହ୍ମଣଟିଏ ମିଳିବା ଭାରି କଷ୍ଟକର, ତମେ ଯଦି ଆସିବାଟା ଲେଟ୍ ହେବ ତାହେଲେ ପୂଜାରୀ ନନା ଏଠୁ ପଳେଇ ଯାଇଥିବେ। ଏଇ କଥାକୁ ଶୁଣିକି ବିଜୟ ବାବୁ କହିଲେ, ତମେ ଜମା ଚିନ୍ତା କର ନାହିଁ, ମୁଁ ଖାଲି ମାର୍କେଟକୁ ଯିବି, ଫୁଲ ଆଉ ମହାପ୍ରଭୁଙ୍କ ପାଇଁ କିଛି ଲଡ଼ୁ କିଣିକି ଆଣିବି, ତମେ ନନାଙ୍କୁ କହିବ ଘରେ ବସିଥିବେ। ଏଇ କଥାକୁ ଭାବିକି ବିଜୟ ବାବୁ ମାର୍କେଟକୁ ପଳେଇ ଯାଇଥାନ୍ତି। କିଛି ଫୁଲମାଳ ଆଉ ରାଶି ଲଡ଼ୁ ଆଉ ଗୋଟେ ଗଣେଶ ଫଟୋ ଧରିକି ଆସୁଥାନ୍ତି। ହେଲେ ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ଯେତେବେଳେ ବିଜୟ ବାବୁ ଗାଡ଼ି ନେଇକି ଆସୁଥାନ୍ତି, ଝିଅ ସୋନି ପଛରେ ବସିଥାଏ। ପଛପଟୁ ଗୋଟେ ବୋଲେରୋଟିଏ ଆସି ବିଜୟ ବାବୁଙ୍କ ଗାଡ଼ିକି ବହୁତ ଜୋରେ ଧକ୍କା ଦେଇଥିଲା, ଯାହାଫଳରେ କି ବିଜୟ ବାବୁ ଆଉ ଝିଅ ସୋନି ଛିଟିକିକି ତଳେ ପଡ଼ି ଯାଇଥିଲେ। ବିଜୟ ବାବୁଙ୍କର ସେତେ ଖଣ୍ଡିଆ ଖାବରା କିଛି ହେଇନଥିଲା, କିନ୍ତୁ ଝିଅ ସୋନିର ମୁଣ୍ଡ ଫାଟି ଯାଇଥିଲା ଆଉ ତା ମୁଣ୍ଡରୁ ବହୁତ ରକ୍ତ ବାହାରୁଥିଲା, ତାର କିନ୍ତୁ ଚେତା ନଥିଲା। ବିଜୟ ବାବୁ ଝିଅକୁ ଦେଖିକି ବହୁତ କାନ୍ଦିଲେ। କ'ଣ କରିବେ ବୋଲି ଭାବିଲେ। ସେତେବେଳକୁ ଝିଅ ମୁଣ୍ଡରୁ ବହୁତ ରକ୍ତ ବାହାରି ଯାଇଥାଏ। ହେଲେ ମହାପ୍ରଭୁ ଗଣେଶଙ୍କର ଫଟୋକୁ ତଳେ ପକାଇବାକୁ ଦେଇନଥାଏ ସୋନି। ଅଚେତା ହେଇଯାଇଥାଏ ସିନା, କିନ୍ତୁ ଗଣେଶଙ୍କର ଫଟୋକୁ ସେମିତି ଜାବୁଡ଼ି ଧରିଥାଏ। କ'ଣ କରିବେ ବିଜୟ ବାବୁ, ପୁରା ପାଗଳ ଭଳିଆ ହେଇଗଲେ। ଏପଟେ ଗଣେଶ ପୂଜା, ସେପଟେ ଝିଅ ମରଣ ସହିତ ଲଢ଼େଇ କରୁଛି। ବିଜୟ ବାବୁ କ'ଣ କରିବେ, 108କୁ କଲ୍ କରିକି ଝିଅକୁ ନେଇ ଚାଲିଗଲେ ବଡ଼ ମେଡ଼ିକାଲକୁ। ସେପଟେ ସ୍ତ୍ରୀକି ଫୋନ୍ କରି କହିଲେ, ଶୁଣ, ଆମ ଝିଅକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଆଜି ଆମେ ପୂଜା କରିବେ ନାହିଁ। ମାମାଲି ଘରେ ଶୁଣିକି ବହୁତ ବ୍ୟାକୁଳ ହେଇଗଲେ ଆଉ ଅସ୍ଥିରତା ହେଇଗଲେ। କହିଲେ, ମୁଁ ତମ ପାଖକୁ ଯାଉଛି। ବିଜୟ କହିଲେ, ତମେ ଜମା ଚିନ୍ତା କର ନାହିଁ, ଆମେ ଏବେ ମେଡ଼ିକାଲରେ ଅଛୁ, ତମେ ଘରେ ଗୋଟେ ଦୀପଟିଏ ଗଣେଶ ମହାପ୍ରଭୁଙ୍କ ପାଖରେ ବସେଇ। ଏଇ କଥାକୁ ମାମାଲିକି କହିଲେ। ମାମାଲି ମହାପ୍ରଭୁ ଗଣେଶଙ୍କ ପାଖରେ ଗୋଟେ ଦୀପଟିଏ ବସେଇ କହିଲେ, ହେ ମହାପ୍ରଭୁ ଗଣେଶ, ମୋ ଝିଅର ଦେହ ଭଲ କରିଦିଅ, ଆପଣ ପରା ବିଘ୍ନ ବିନାଶନ, ଆପଣ କ'ଣ ପାଇଁ ଏତେ ବଡ଼ ଦୁଃଖ ଦେଉଛନ୍ତି ମହାପ୍ରଭୁ? ଏଇ କଥାକୁ କହିକି ମାମାଲି ଗଣେଶଙ୍କ ପାଖରେ ବହୁତ କାନ୍ଦନ୍ତି। ସେପଟେ ଝିଅର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥାଏ। ଡକ୍ଟର ବିଜୟଙ୍କୁ କହିଲେ, ଶୁଣ, ତମ ଝିଅ ଦେହରେ ବହୁତ ଜୋରେ ଗାଡ଼ି ମାଡ଼ ହେଇଯାଇଛି, ତାର ସେନ୍ସ ଆସିଲା ବେଳକୁ 2-4 ଦିନ ଲାଗିବ। ବିଜୟ ବାବୁ ଏ କଥାକୁ ଶୁଣିକି ବହୁତ ମନ ଦୁଃଖ କଲେ। ପାଖରେ ଗୋଟେ ଗଣେଶ ପୂଜାଟିଏ ହେଉଥାଏ, ବିଜୟ ବାବୁ ସେଇଠିକି ଚାଲିଗଲେ। ଗଣେଶ ମହାପ୍ରଭୁଙ୍କୁ ଦେଖିକି ଆଖିରେ ଆଖି ମିଶେଇ ବହୁତ କାନ୍ଦିଲେ। କହିଲେ, ହେ ମହାପ୍ରଭୁ ଗଣେଶ, ଆପଣଙ୍କର ଆଜି ଜନ୍ମଦିନ। ମହାପ୍ରଭୁ ଗଣେଶଙ୍କର ଯିଏ ପୂଜା କରେ ତାର ଜୀବନରେ କେବେ ଦୁଃଖ ନାହିଁ କି ତାର କେବେ ଅସୁବିଧା ହେବ ନାହିଁ। ହେଲେ ଏତେ ବଡ଼ ଦୁଃଖ କ'ଣ ପାଇଁ ମୋ ସହିତ ଘଟିଲା? ଏଇ କଥାକୁ କହି ବିଜୟ ବାବୁ ବହୁତ କାନ୍ଦିଲେ। ମନେ ମନେ ଭାବିଲେ, ଯଦି ଝିଅର ଦେହ ଭଲ ନ ହେବ ତାହେଲେ ମୁଁ ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଘରେ ଗଣେଶ ପୂଜା କରିବି ନାହିଁ କି କେବେ ଆଉ ଗଣେଶ ଉପାସ କରିବି ନାହିଁ। ଏଇ କଥାକୁ କହି ବିଜୟ ବାବୁ ସେଇଠୁ ରାଗରେ ମେଡ଼ିକାଲକୁ ଆସିଲେ। ମେଡ଼ିକାଲରେ ଘଟିଲା ଭୟଙ୍କର ଚମତ୍କାର। ଡକ୍ଟର ବିଜୟ ବାବୁଙ୍କୁ କହିଲେ, ଶୁଣ, ତମ ଝିଅର ଦେହ ଧୀରେ ଧୀରେ ଭଲ ହେବାକୁ ଲାଗିଲାଣି, ତାର ମଧ୍ୟ ସେନ୍ସ ଆସିଗଲାଣି, ତମେ ଯଦି ଚାହିଁବ ତାହେଲେ ତାକୁ ତମେ ଘରକୁ ନେଇପାରିବ। ଏଇ କଥାକୁ ଶୁଣିକି ବିଜୟ ବାବୁ ମଧ୍ୟ ଝିଅ ସୋନିକି ଘରକୁ ଧରିକି ଆସିଲେ ଆଉ ସ୍ତ୍ରୀ ମାମାଲିକି ସବୁ କଥା କହିଲେ। ତାପରେ ମାମାଲି ଆଉ ବିଜୟ ଆଉ ସୋନି ତିନି ଜଣ ଯାକ ମିଶି ମହାପ୍ରଭୁ ଗଣେଶଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଗଣେଶ, ଆପଣଙ୍କ ଯୋଗୁଁ ହିଁ ମୋ ଝିଅର ଦେହ ଭଲ ହେଇଗଲା ଆଉ ସେ ଏବେ ସୁସ୍ଥ ଅଛି। ଆପଣ ଆମ ଉପରେ ଯେଉଁ ଉପକାର କଲେ, ଜୀବନ ଥିଲା ପର୍ଯ୍ୟନ୍ତ ଆମେ କେବେ ବି ଆପଣଙ୍କ ଋଣ ସୁଝି ପାରିବୁନି ମହାପ୍ରଭୁ। ଆପଣ ପରା ବିଘ୍ନ ବିନାଶନ, ଏମିତି ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ଦର୍ଶକ ବନ୍ଧୁ, ଇଏ ଥିଲା ମହାପ୍ରଭୁ ଗଣେଶଙ୍କୁ ନେଇକି ଗୋଟେ ଛୋଟିଆ ଅନୁଭୂତିଟିଏ।
ଯଦି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ଜୟ ଗଣେଶ ବୋଲି ଲେଖିଦେବେ।